TUC ଜିନ୍ଦାବାଦ। ସବେ ଲଢ଼େଇ କରି ଯାଇଥିଲେ ଆଜ୍ଞା ମାନକେ ପାଠ ପଢ଼ାବା ଚିନ୍ତା ନାହିଁ। ଆଜ୍ଞା ମାନକେ ଖାଲି ଭାତ କେନ୍ତା କରି ସେ ସରକାର ବତେ ଚୋଲ ହେଲା କି ନି, ଶାଗ ହେଲା କି ନି, କେ ଖେଲା କି ନି, ବନେ ବନେ ଚୋଲ ଦିଅ, କାର ଘରେ ଲେଟ୍ରିନ୍ ଅଛେ କି ନି, କାର ଘରେ ଘର ଅଛେ କି ନି। ଆଜ୍ଞା ମାନକେ ଶିକ୍ଷକ ସେ ଗୁରୁ, ସେ ସମସ୍ତଙ୍କୁ ଶିକ୍ଷା ଦେବେ, ବୁଦ୍ଧିର ବିକାଶ କରିବେ, ସେମାନେ ପ୍ରଭାବ ସେମାନେ ତାଙ୍କେ ଯଦି ବିଭିନ୍ନ ଆଲରେ ବିଭିନ୍ନ କାମ ଛନ୍ଦି ଦେବେ, ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ଯିବା, ସବୁ ଭୋକ କରି ବସବେ, ପାଠ ନାଇଁ ପଢ଼ବେ ଆର୍ ଜିନ୍ଦାବାଦ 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 କରିବେ।
ମୋ ନାଁ ଅକ୍ଷୟ କୁମାର ମେହେର, ନିଖିଳ ଓଡିଶା ଏମଡିଏମ ପାଚିକା ସହାୟିକା ସଂଘର ରାଜ୍ୟ ଉପସଭାପତି।
ସାର୍, ଆଜି କୋକସରା ବ୍ଲକ ଶିକ୍ଷା କାର୍ଯ୍ୟାଳୟ ଘେରାଉ କରିବା କାରଣ କାଣା?
ଆଜି ହେଲା ୮ ଦଫା ଦାବି ନେଇକରି ଆମେ ବିଇଓ ସାର୍ଙ୍କୁ ଦାବିପତ୍ର ଦେଇଛୁ। ସେ ଭିତରେ ସରକାରୀ ମାନ୍ୟତା, ଦରମା ବୃଦ୍ଧି, ୧୨ ମାସର ଦରମା ପ୍ରଦାନ, ବର୍ଷକୁ ୨ ଯୋଡ଼ା ଶାଢ଼ୀ ଏବଂ ୨୮ ମାସର ବକେୟା ଦରମା ପ୍ରଦାନ।
ଯଦି ଦାବି ପୂରଣ ନୁହେଁ ସାର୍, ଆଗାମୀ ଦିନ
ଯଦି ଦାବି ପୂରଣ ନହେଲେ ଆଗାମୀ ଦିନରେ ଆମେ ଅସହଯୋଗ ଆନ୍ଦୋଳନ କରିମୁ, କାର୍ଯ୍ୟବନ୍ଦ ଆନ୍ଦୋଳନ ସହ ନିର୍ବାଚନରେ ମଧ୍ୟ ଆମେ ଅସହଯୋଗ କରିବୁ।